ଆମ୍ବୁଲାନ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି। ସେମାନେ ଏବେ ଏୟାରପୋର୍ଟ ଭିତରକୁ ଯିବେ। ଏୟାରପୋର୍ଟର ସିକ୍ୟୁରିଟି ବ୍ୟବସ୍ଥା ରହିଛି। ସେ ସିକ୍ୟୁରିଟି ବ୍ୟବସ୍ଥାରେ ସେମାନଙ୍କୁ ଯାଞ୍ଚ ପ୍ରକ୍ରିୟା, କାଗଜ ପତ୍ର ଯାଞ୍ଚ ରହିଛି ଏବଂ ଡକୁମେଣ୍ଟାରୀ ଯାଞ୍ଚ ପରେ ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିବେ। ଆପଣ ଦେଖିପାରୁଥିବେ, ଏୟାରପୋର୍ଟର ସିକ୍ୟୁରିଟି ବି ନର୍ମାଲ ସ୍କାନର ମାଧ୍ୟମରେ ସ୍କାନିଂ କରୁଛନ୍ତି ଆମ୍ବୁଲାନ୍ସକୁ ଏବଂ ତାପରେ ପ୍ରପର ଡକୁମେଣ୍ଟ, କାଗଜପତ୍ର, ଯେଉଁ ଗୋଟେ ରୋଗୀକୁ ଫ୍ଲାଇଟ୍ରେ ନିଆଯିବା ପାଇଁ ଯେଉଁ କାଗଜପତ୍ରର ଆବଶ୍ୟକତା ଥାଏ, ସେ କାଗଜପତ୍ରକୁ ବି ଯାଞ୍ଚ କରାଯାଉଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ବି ବହୁତ କଡ଼ାକଡ଼ି ରହିଛି। ଗଣମାଧ୍ୟମକୁ ଏଠାରେ ଅଟକାଇ ଦିଆଯାଇଛି। ଇଏ ହେଉଛି ତାର ତାଜା ଚିତ୍ର ଏବଂ ଅଭିଷେକ ମହାପାତ୍ର ଆଜି ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଇଏ ହେଉଛି ତାର ବଡ଼ ଚିତ୍ର ରହିଛି, ଏକ୍ସକ୍ଲୁସିଭ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସ ଭିତରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି, ଅଭିଷେକ ରହିଛନ୍ତି ଏବଂ ଯେଉଁ ଆଶା ଥିଲା, ସମସ୍ତେ ଆଶା କରୁଥିଲେ, ଆଶୀର୍ବାଦ ଭାବେ ସମସ୍ତେ ଟଙ୍କା ଦେଇଥିଲେ, ସହାୟତାର ହାତ ବଢ଼ାଇଥିଲେ ଅଭିଷେକକୁ, ଆଜି ତାହା ରୂପ ନେଇଛି। ତାଙ୍କ ଅଭିଷେକର ବନ୍ଧୁ ଅଛନ୍ତି ପାର୍ଥ, କେତେ ଖୁସି ଲାଗୁଛି? କାରଣ 2 ଦିନ ତଳେ ଯେତେବେଳେ ଅଭିଷେକର ପରିବାର କହୁଥିଲେ ଆମେ ନିରୁପାୟ, ଆମ ପାଖରେ ପଇସା ନାହିଁ, ଆମ ପାଖରେ ଅର୍ଥ ନାହିଁ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଆମେ କଲିକତା ନେବା ପାଇଁ, ଆଜି କେତେ ଖୁସି ଲାଗୁଛି? ସିଏ ଗୋଟେ ରୂପ ନେଇସାରିଛି। ଲୋକମାନେ ଆଶୀର୍ବାଦ ମାଧ୍ୟମରେ ଟଙ୍କା ଦେଇଥିଲେ, ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଆଜି ଏୟାରପୋର୍ଟରେ ଅଭିଷେକ ଏବେ ଅଛନ୍ତି। ତେବେ କେତେ ଖୁସି ଲାଗୁଛି?
ନିହାତି ଭାବରେ ବହୁତ ଖୁସି ଲାଗୁଛି। ଓଡ଼ିଶାବାସୀଙ୍କର ସହଯୋଗ ପାଇଁ ଏଇ ଜିନିଷ ପସିବଲ୍ ହେଇପାରିଛି ଆଉ ଏଇଟା ପ୍ରଥମ ଷ୍ଟେପ୍ ହିଁ କହିବୁ ଆମ ସକ୍ସେସ୍ ପାଇଁ। ଆଉ ତା ଦେହ ଭଲ ବହୁତ ଜଲ୍ଦି ହେଇଯିବ ଲାଗୁଛି। ଯେମିତି ବହୁତ ଲୋକଙ୍କର ଆଶା ବି ଆସିଗଲାଣି, ବହୁତ ଲୋକଙ୍କର ପ୍ରାର୍ଥନା ବି ଆସିଲାଣି ଆମ ସାଙ୍ଗରେ।
2 ଦିନ ତଳେ ଆପଣ ଆଶା କରିଥିଲେ କି ଏମିତି ହେଇପାରିବ, ଏତେ ବଡ଼ ଅର୍ଥ ଆରେଞ୍ଜମେଣ୍ଟ କରାଯାଇପାରିବ?
ଦେଖନ୍ତୁ, ଆଶା ତ ସେମିତି କହିବାକୁ ଗଲେ ଆଶା ତ ଥିଲା, କୋଉ ନା କୋଉ ବାଟରେ ଭଗବାନ ଆମ ପାଇଁ ଆମକୁ ସାଥ ଦେବେ। ଆଉ ଏଇଠି ଓଡ଼ିଶାବାସୀ ମାନେ ଆମକୁ ଏଇଠି ଜିତେଇ ଦେଇଛନ୍ତି, ଅଲମୋଷ୍ଟ ପ୍ରଥମ ପାହାଚ ଚଢ଼େଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଭଗବାନଙ୍କର ବିଶ୍ୱାସ ଥିଲା। ତାଙ୍କ ସାଙ୍ଗ, ତାଙ୍କ ପରିବାର ଲୋକ ଏବଂ ତାଙ୍କର ସମସ୍ତେ କେବଳ ଭଗବାନଙ୍କର ବିଶ୍ୱାସ କରିଥିଲେ ଏବଂ ତାର ସିଧା ଚିତ୍ର ରହିଛି। ମୁଁ ଜାଣିବା, ଆପଣ ଦେଖିପାରୁଥିବେ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, ସେ ଡାକ୍ତରୀ ଟିମ୍ ବି ଆସୁଛନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହିଁବି କି କେଉଁଭଳି ଭାବେ ଆମ୍ବୁଲାନ୍ସରେ ଯେଉଁମାନେ ଥିଲେ, ଆପଣ ଆମ୍ବୁଲାନ୍ସରେ ଥିଲେ, ତେଣୁ କେଉଁ ଅବସ୍ଥାରେ କେତେ ଜଣ ଡାକ୍ତର ଟିମ୍ ଥିଲେ, କେମିତି କ'ଣ ଅଭିଷେକ ଅଣାଗଲା?
এটা ଚାରିଜଣ ଟିମ୍ ଥିଲା। এটা ମେଡ଼ିକାଲରେ ନିଆଯିବ। ଏବେ ପେସେଣ୍ଟର ଅବସ୍ଥା କଣ୍ଡିସନ ଆମେ ଷ୍ଟେବଲ୍ କରିକି ପଠାଉଛନ୍ତି, ତାରପରେ ଦେଖିବା ଆଉ।
ତେବେ ଆପଣ ଆଶା କରୁଛନ୍ତି କି ଇକ୍ମୋ ଟ୍ରିଟମେଣ୍ଟରେ ଅଭିଷେକ ନିଶ୍ଚିତ ଭାବରେ ସୁସ୍ଥ ହୋଇଯିବେ?
ନିଶ୍ଚିନ୍ତ ଭାବରେ କହିପାରିବୁନି, ବଟ୍ ଏବେ ଯାହା ମାନେ ଯାହା ଟ୍ରିଟମେଣ୍ଟର ଯାହା ଅବସ୍ଥା, ତାতে ଆମେ ଆଶା କରୁছি ଯେ ଚେଷ୍ଟା ହେବ।
ଅଭିଷେକଙ୍କର କେତେ ମାତ୍ରାରେ ଦେହ ଖରାପ ଥିଲା, କ'ଣ କେଉଁ ଜାଗାରେ ଇନଫେକ୍ସନ ହେଇଥିଲା, କ'ଣ ସଂକ୍ରମଣ ହେଇଥିଲା?
ତାର ଲାଙ୍ଗସର ହେଉଛି, ତାର ନ୍ୟୁମୋନିଆ ହେଉଥିଲା। ନ୍ୟୁମୋନିଆରେ ଏବେ ଯେଉଁ କଣ୍ଡିସନ ଥିଲା, ତାର ଲାଙ୍ଗସ ଟିକେ ଖରାପ ଅଛି। ଯଦି ଆମେ ଟିକେ ଲାଙ୍ଗସଟାକେ ଟିକେ ରେଷ୍ଟ ଦେଇକେ ଯଦି ଅଲଗା ଟ୍ରିଟମେଣ୍ଟ ଇକ୍ମୋ।
ଆଜି ଆମ୍ବୁଲାନ୍ସରେ କେତେ ଜଣ ଟିମ୍ ଥିଲେ? କେତେ ଜଣ ଟିମ୍ ଥିଲେ?
ପାଞ୍ଚ ଜଣ ଟିମ୍ ଥିଲା।
5 ଜଣ ଟିମ୍ ଥିଲେ। କଲିକତାର ମେଡିକାଲ ହସ୍ପିଟାଲରୁ 5 ଜଣିଆ ଟିମ୍ ଆସିଥିଲେ, ସେମାନେ ଥିଲେ। ଏଠାରେ ମୁଁ ଦେଖିବାକୁ ଚାହିଁବି ରାନୀ ପଣ୍ଡା ବି ଅଛନ୍ତି। କିନ୍ତୁ ଏବେ ଯେଉଁ ଚିତ୍ର ରହିଛି ତା ଚିତ୍ର ଆପଣ ଦେଖିପାରୁଥିବେ, ଆମ୍ବୁଲାନ୍ସ ଭିତରକୁ ପଶି ସାରିଛି ଆଉ କିଛି ସମୟ ଭିତରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ କଲିକତାକୁ ଉଡ଼ାନ ଭରିବେ ଅଭିଷେକ। ଆଉ ମୁଁ ରାନୀ ପଣ୍ଡାଙ୍କୁ ପଚାରି ଚାହିଁବି, ଆପଣ ବି ସହାୟତା ହାତ ବଢ଼େଇଥିଲେ, ସହଯୋଗ ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ, କେତେ ଖୁସି ଲାଗୁଛି? ଗୋଟେ ପିଲା ଯେତେବେଳେ ତା ପରିବାର ଲୋକ ଆଶା କରିପାରୁନଥିଲେ ଏ ଉତ୍ତମ ଚିକିତ୍ସା ପାଇଁ କଲିକତା ଯିବା ପାଇଁ, ଆଜି ସେଟା ସୁଫଳ ହୋଇଛି। ଅଭିଷେକ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛନ୍ତି, କ'ଣ କହିବେ?
ନିହାତି ଭାବରେ ବହୁତ ଖୁସି ଲାଗୁଛି। ଏବେ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ବର୍ତ୍ତମାନ କାଲକାଟା ତାକୁ ପଠାଯାଉଛି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କେମିତି ତା ଦେହଟା ଭଲ ହେଇଯାଉ, ସୁସ୍ଥ ହେଇଯାଉ। ଆଉ ବର୍ତ୍ତମାନ ମୋ ପାଖରେ ତା ସ୍ତ୍ରୀ ବି ଅଛନ୍ତି।
ନିଶ୍ଚିତ ଭାବରେ ଅଭିଷେକଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କୁ ଆଲୋଚନା ପଚାରିବାକୁ ଚାହିଁବି। ମୌସୁମୀ, କେତେ ଖୁସି ଅଛ? 2 ଦିନ ତଳେ ତମେ ଭାବୁଥିଲ ଏଟା ପସିବଲ ନୁହଁ, ଆଜି କେତେ ଖୁସି ଅଛ?
ଖୁସି କ'ଣ କହିବି, ଆପଣଙ୍କୁ ଅନୁରୋଧ କରୁଛି କି ସିଏ ଜଲ୍ଦି ଭଲ ହେଇଯାଆନ୍ତୁ।
ଆଚ୍ଛା ମୌସୁମୀ, ଗୋଟେ ଆଶା ଆସୁଛି, ଲୋକଙ୍କ ଯୋଉ ଆଶୀର୍ବାଦ ଥିଲା ତମକୁ, ସେ ଆଶୀର୍ବାଦର ଆଜି ଫଳ ପାଇଛ, ଆଜି ଅଭିଷେକ ଯାଉଛନ୍ତି।
ହଁ, ଆଶୀର୍ବାଦ ତ ଅଛି ବୋଲି ଆଜି ଯାହା ବି ହଉ ଆଜି ଆସିଗଲେଣି। ଆଉ ଟିକେ ପରେ ସିଏ ଯିବେ।
ସେଠାରେ କେଉଁମାନେ ଯାଇଛନ୍ତି ଆପଣଙ୍କ ପରିବାର ତରଫରୁ?
ପରିବାର ତରଫରୁ ତ ମୋ ଶାଶୁ ଅଲରେଡ଼ି ଯାଇକି ପହଞ୍ଚି ଗଲେଣି। ଏଠି କେବଳ ଡାକ୍ତରୀ ଟିମ୍।
କିଛି ଟଙ୍କା ଆପଣଙ୍କର ଯୋଗାଡ଼ ହେଇଛି, ଆଉ କିଛି ଟଙ୍କା ବାକି ଅଛି। ସାଧାରଣ ଲୋକଙ୍କୁ ଆପଣ ଅନୁରୋଧ କରୁଥିଲେ ଟଙ୍କା ଦେବା ପାଇଁ, କ'ଣ କହିବେ ସେମାନଙ୍କୁ ଏବେ ଯେ ଆପଣଙ୍କ ସ୍ୱାମୀ ତ ଛାଡ଼ିଲେ, ଏବେ ଓଡ଼ିଶା ଛାଡ଼ିଲେ, କାଲକାଟା ପହଞ୍ଚିବେ?
ଏୟାର ଆମ୍ବୁଲାନ୍ସରେ ତ ଯିବା ପାଇଁ ମୁଁ କହୁଥିଲି କି ଆଗରୁ ଯେମିତିକି ଏୟାର ଆମ୍ବୁଲାନ୍ସରେ ଯିବା ପାଇଁ ମୁଁ ଆରେଞ୍ଜ ଆପଣମାନଙ୍କ ସହାୟତାରେ ଆରେଞ୍ଜ କରିପାରିଛି।
ବାକି ସେଠି ଯାଇକି ପହଞ୍ଚି ସାରିଲା ପରେ ଗୋଟେ ଦିନର ଯେଉଁ ଟ୍ରିଟମେଣ୍ଟ ଅଛି 1 ଲାଖ, ସରି, 2 ଲାଖ କି 2.5 ଅଛି, ଯାହା ବି ଅଛି, ମୁଁ ବାସ୍ ଗୋଟେ ଦିନ ପାଇଁ ଆରେଞ୍ଜ କରିଛି, ଆଉ ବାକିର କିଛି ହେଇପାରିନି।
ପାଖାପାଖି ଅନୁମାନିକ କେତେ ଆଶା କରୁଛ, କେତେ ଟଙ୍କା ବଜେଟ୍ ଆବଶ୍ୟକତା ରହିଛି ଅଭିଷେକଙ୍କ ସମସ୍ତ ଟ୍ରିଟମେଣ୍ଟ ପାଇଁ?
ବଜେଟ୍ 1.5 କୋଟି ଟଙ୍କା ରହିଛି।
1.5 କୋଟି ଟଙ୍କାର ଆବଶ୍ୟକତା ରହିଛି ଲୋକଙ୍କୁ।
ଆଜ୍ଞା।
କଣ
ତାଠୁ ବି ଅଧିକା ଲାଗିପାରେ, କାହିଁକି ନା ମୁଁ ଜାଣିନି କି ଇକ୍ମୋ ଟ୍ରିଟମେଣ୍ଟ କେତେ ଦିନ କ'ଣ ହବ। ଯେତେ ଜଲ୍ଦି ସିଏ ଭଲ ରିସିଭ୍ କରିବେ, ସେତେ ଆମକୁ ହବ। ମୁଁ ଜାଣିନି, କହିପାରିବିନି କେତେ କୋଟି ମୁଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଅଭିଷେକଙ୍କର ଧର୍ମପତ୍ନୀ ରହିଛନ୍ତି ମୌସୁମୀ ମହାନ୍ତି, ଯେ ସୂଚନା ଦେଉଥିଲେ କି ପର ଡେ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତାଙ୍କ ପାଖରେ କେବଳ ଗୋଟେ ଦିନର ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା ରହିଛି, ସମ୍ବଳ ଅଛି ଏବଂ କେତେ ଦିନ ଟ୍ରିଟମେଣ୍ଟ କରାଯିବ ତାର କୌଣସି ସୂଚନା ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହିଛି, ଯାହାକୁ ପୁଣି ଥରେ ସେ ଓଡ଼ିଶାବାସୀମାନଙ୍କ ପାଇଁ, ଭାରତବାସୀ ଲୋକମାନଙ୍କ ପାଇଁ ଅନୁରୋଧ କରିଛନ୍ତି କି ସହାୟତାର ହାତ ବଢ଼ାନ୍ତୁ, କାରଣ ଯେଉଁ ସହାୟତା ପାଇଁ ଅଟକି ଯାଇଥିଲା ଗୋଟେ ଜୀବନ କଳିଙ୍ଗ ହସ୍ପିଟାଲରେ, ଆଜି ଗୋଟେ ପାଦ ଆଗକୁ ବଢ଼ିଛି ଅଭିଷେକଙ୍କର। ଅଭିଷେକ ଆଜି ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କିଛି ସମୟ ପୂର୍ବରୁ ଆସି ଏୟାରପୋର୍ଟରେ ପହଞ୍ଚିଲେ ଏବଂ ଆଜି କାଲକାଟାର ସ୍ୱତନ୍ତ୍ର ହସ୍ପିଟାଲ ଯେଉଁ ରହିଛି ସେଟାକୁ ସେ ଯିବେ ଏବଂ ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ କାଲକାଟା ନିଆଯିବ। ଏବଂ ବାହାରେ, ଏୟାରପୋର୍ଟ ବାହାରେ ତାଙ୍କ ଧର୍ମପତ୍ନୀ ରହିଛନ୍ତି ଏବଂ କଲିକତାରେ ବଡ଼ି ଭୋରୁ ତାଙ୍କ ନିଜ ମା ପହଞ୍ଚି ସାରିଛନ୍ତି, ସେଟା ତାଙ୍କ ଦାଦା ବି ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ଡକୁମେଣ୍ଟ ଏବଂ ସମସ୍ତ ତଥ୍ୟ ସହିତ ଯେଉଁ ଡାକ୍ତରୀ ଦଳ ଏୟାରପୋର୍ଟରୁ କଲିକତାରୁ ଆସିଥିଲେ, ମେଡିକାଲ ହସ୍ପିଟାଲ ଆସିଥିଲେ, ସେମାନେ ବି ଅଭିଷେକଙ୍କ ସହିତ ରହିଛନ୍ତି। ଏବଂ ଅଭିଷେକ ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ କଲିକତା ଅଭିମୁଖେ ଯାତ୍ରା କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କ ଯେଉଁ ବିଶ୍ୱାସ ଥିଲା, ଅଭିଷେକ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ସମସ୍ତେ ଯେଉଁ ଆଶାବାଦୀ ଥିଲେ, ହାତ ବଢ଼ାଇଥିଲେ, ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ଏବଂ ସିଧାସଳଖ ଏ ଯେଉଁ ଚିତ୍ର ରହିଛି ଆପଣ ଦେଖିପାରୁଥିବେ। ଏବଂ କିଛି ସମୟ ପରେ ଏୟାରପୋର୍ଟ ଭିତରେ ସ୍ୱତନ୍ତ୍ର ବିମାନରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ନିଆଯିବ କଲିକତା। ଏଠାରେ ମୋ ସହଯୋଗୀ ସୋମିତ ସିହ୍ନା ପୁରାପୁରି ସମସ୍ତ ତଥ୍ୟ ଉପରେ ନଜର ରଖିଥିଲେ ଏବଂ ଯେଉଁଭଳି ଭାବେ ଗ୍ରୀନ୍ କରିଡର ହୋଇଥିଲା ସେ ବିଷୟରେ ଆଲୋଚନା ନିହାତି ଭାବେ କରିବା, କାରଣ ସକାଳୁ ସୋମିତ ସିହ୍ନା, ଭବାନୀ ପ୍ରସାଦ ଦାସ ସମସ୍ତେ ଏ ଖବର ଉପରେ ନଜର ରଖିଥିଲେ। ମୁଁ ସୋମିତ ସିହ୍ନାକୁ ଜାଣିବାକୁ ଚାହିଁବି, ସୌମ୍ୟଜିତ, ଯେଉଁ ଗ୍ରୀନ୍ କରିଡର କଥା ଉଠେ, କାରଣ ସାଧାରଣ ରୋଗୀ ଏମାନେ ନୁହନ୍ତି, ଏମାନେ କ୍ରିଟିକାଲ କଣ୍ଡିସନ ଥାଏ, ସେମାନଙ୍କୁ ହସ୍ପିଟାଲରୁ ଆଣିବା ପାଇଁ ଗୋଟେ କାଠିକର ପାଠ ଥାଏ। କେଉଁଭଳି ଭାବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା କମିଶନର ପୋଲିସ ପକ୍ଷରୁ, କ'ଣ ସବୁ ବ୍ୟବସ୍ଥା ଥିଲା?
ଦେଖନ୍ତୁ ସତ୍ୟଜିତ, ଗୁରୁତର ରୋଗୀ ଯେଉଁମାନେ ଥାଆନ୍ତି, ଯେଉଁମାନଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଏ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ହିଁ ଏ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥାଏ ଏବଂ କମିଶନରେଟ୍ ପୋଲିସ ବିଶେଷ କରି ଏହାର ଦାୟିତ୍ୱ ନେଇଥାଏ, କେଉଁଭଳି ଭାବରେ ସୁରୁଖୁରୁରେ ରୋଗୀକୁ ଯେଉଁ ହସ୍ପିଟାଲରୁ ବିମାନବନ୍ଦରକୁ ନିଆଯାଇପାରିବ, ବିନା କୌଣସି ବାଧାବିଘ୍ନରେ ସୁବିଧାରେ ତାକୁ ଏୟାରପୋର୍ଟରେ ପହଞ୍ଚାଯାଇପାରିବ, ଯାହାଫଳରେ କି ଯେଉଁ ବିମାନ ତା ପାଇଁ ସ୍ୱତନ୍ତ୍ର ବିମାନ କରାଯାଇଛି ସେଥିରେ ଯାଇପାରିବ। ଗତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ସମାନ କେସ୍ ଗୋଟିଏ ଦେଖିଥିଲେ ଏବଂ ବର୍ତ୍ତମାନ ଅଭିଷେକଙ୍କ କେସ୍ ମଧ୍ୟ ସମାନ ଥିଲା। ଯେହେତୁ ଗୁରୁତର ରହିଥିଲେ, କୋଲକାତାରୁ 5 ଜଣିଆ ଟିମ୍ ଆସିଥିଲେ, ତାଙ୍କୁ କୋଲକାତା ସ୍ଥାନାନ୍ତର କରାଯିବ, ତ ତାଙ୍କୁ କେଉଁଭଳି ଅଣାଯିବ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏଇ ଯେଉଁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଥିଲା। ସ୍ୱତନ୍ତ୍ର କାରକେଡ୍ ମାଧ୍ୟମରେ ତାଙ୍କର ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନେ ଆସିଥିଲେ ଏବଂ ଏକ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥିଲା ଏବଂ ସବୁ ଛକରେ ଆମେ
ଦେଖିଲୁ, କାରଣ ଆମେ ହିଁ କେବଳ ତାଙ୍କ ପଛରେ ଥିଲୁ ଏବଂ ବହୁତ କ୍ଷିପ୍ର ଗତିରେ ଆମ୍ବୁଲାନ୍ସ ଗଡ଼ୁଥିଲା ଏବଂ କୌଣସି ଛକ, ଯେଉଁ ଆମେ ମୁଖ୍ୟ ଛକ କହିବା, ସେ ହେଉଛି ନାଲକୋ ଛକ, ଜୟଦେବ ବିହାର ଛକ, ରାଜଭବନ ଛକ ଆଉ ଏଜେ ଛକ, ଏ ସମସ୍ତ ଛକରେ କେଉଁଠାରେ ବି ଅଟକି ନଥିଲା ଆମ୍ବୁଲାନ୍ସ। ସବୁ ଯାଏ ଟ୍ରାଫିକରେ ଲୋକମାନେ ସପୋର୍ଟ କରିଥିଲେ ଏବଂ ପୁରାପୁରି ପୋଲିସ ଟିମ୍ ବି ସେ ବ୍ୟବସ୍ଥା କରିଥିଲା। ନିହାତି ଭାବେ ଧନ୍ୟବାଦ ଦେବା କଥା କମିଶନର ପୋଲିସକୁ ଏ ବ୍ୟବସ୍ଥା ପାଇଁ।
ନିଶ୍ଚିତ ରୂପେ ସତ୍ୟ, ଦେଖନ୍ତୁ, ଆପଣ ନର୍ମାଲ ସମୟରେ ଦେଖୁଥିବେ ଯେଉଁ ଯେଉଁ ଟ୍ରାଫିକ୍ ଛକ ଗୁଡ଼ିକ ଥାଏ, ଜଣେ ଟ୍ରାଫିକ୍ ଅଧିକାରୀ କି ଅତି ବେଶୀରେ 2 ଜଣ ଥାଆନ୍ତି, କିନ୍ତୁ ଆଜିର ଦୃଶ୍ୟ ଅଲଗା ଥିଲା। ସବୁ ଛକରେ 3ରୁ 4 ଟ୍ରାଫିକ୍ ଅଧିକାରୀ ଠିଆ ହେଇଥାନ୍ତି ଏବଂ ୱାକିଟକି ଧରି ମଧ୍ୟ ଉପସ୍ଥିତ ଥାଆନ୍ତି ଏବଂ ଗୋଟିଏ ଛକ କ୍ରସ୍ କରିବା ପୂର୍ବରୁ ତାଙ୍କ ପାଖକୁ ମେସେଜ ପଳାଇ ଆସିଥାଏ ଯେ ଅମୁକ ଛକ କ୍ରସ୍ କରାଗଲା, ତ ସେଇ ଆଧାରରେ ସେମାନେ ପୁଣି ନିଜ ଛକର ରାସ୍ତାକୁ କ୍ଲିୟର କରୁଥିଲେ। ତ ସେହି ଆଧାରରେ ହିଁ କଳିଙ୍ଗ ହସ୍ପିଟାଲରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯେତେକ ପ୍ରମୁଖ ବଡ଼ ବଡ଼ ଛକ ରହିଛି, ସବୁଠି ଟ୍ରାଫିକ୍ ଅଧିକାରୀମାନେ ୱାକି ଟକି ସହିତ ମହଜୁଦ ଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲେ। ଯେଉଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେହି ଆଧାରରେ ହିଁ ସେମାନଙ୍କୁ ଯେଉଁ ଏୟାର ଆମ୍ବୁଲାନ୍ସକୁ ନିଆଯିବା ପାଇଁ ଯେଉଁ ପ୍ରକ୍ରିୟା ରହିଥିଲା, କମିଶନରେଟ୍ ପୋଲିସ କରିଥିଲା। ନିଶ୍ଚିତ ରୂପେ ଧନ୍ୟବାଦ ଦେବାକୁ ପଡ଼ିବ ଆମକୁ କମିଶନରେଟ୍ ପୋଲିସର ଅଧିକାରୀମାନଙ୍କୁ ଯେ କେତେ ସୁରୁଖୁରୁରେ ସେମାନେ ଆଣିପାରିଲେ।
ତେବେ ଆଉ ଗୋଟେ କଥା କହିବା, ଯେତେବେଳେ ମୋ ପାଖରେ ବି ଅଭିଷେକଙ୍କ ଧର୍ମପତ୍ନୀ ଅଛନ୍ତି, ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ଆମେ ଦେଖିବା ଯଦି 2 ଦିନ ତଳେ ଆପଣ ବି ଗଣମାଧ୍ୟମକୁ ଆସିଥିଲେ, କାରଣ ଗୋଟେ ବଡ଼ କଥା ହେଉଛି ଗୋଟାଏ ଦିନ ସତ୍ୟବାନକୁ ଯମଙ୍କ ଠାରୁ ସାବିତ୍ରୀ ଛଡ଼େଇ ଆଣିଥିଲେ, ଆଉ ଗୋଟେ ଦିନ ମାନେ ଆସନ୍ତାକାଲି ହେଉଛି ସାବିତ୍ରୀ। ସେଇ ସାବିତ୍ରୀ ଆଜି ବିକଳ ହୋଇ ଦୌଡ଼ୁଛନ୍ତି ରାସ୍ତାରେ ତାଙ୍କ ସ୍ୱାମୀଙ୍କ ପାଇଁ, ଆଉ ବିକଳ ହୋଇ ଅତି ଯେଉଁ ଗୁହାରି କରୁଥିଲେ ଗଣମାଧ୍ୟମରେ ଲୋକମାନଙ୍କୁ ସହାୟତା ପାଇଁ। କେତେ ଖୁସି ଲାଗୁଛି, ଭାବୁଛନ୍ତି ଏ ସାବିତ୍ରୀ ବି ପୁଣି ଥରେ ଏ ଯମଙ୍କ ପାଖରୁ ନିଜ ସତ୍ୟବାନକୁ ଫେରାଇ ଆଣିବେ?
ହଁ, ମୁଁ ତ ମୋର ସବୁ ଚେଷ୍ଟା ଲଗେଇ ଦେଇଛି ତାଙ୍କୁ ଭଲ କରିକି ଜଲ୍ଦି ନେଇକି ଆସିବା ପାଇଁ। ଖୁସି ଲାଗୁଛି କି ଆପଣମାନଙ୍କ ସହାୟତାରେ ମୁଁ ଏୟାର ଆମ୍ବୁଲାନ୍ସରେ ନେଇ ନେବା ପାଇଁ। ଆଉ ଟିକେ କହିବି କି ଆପଣମାନେ ମୋତେ ସାହାଯ୍ୟ କରିଛନ୍ତି, ଆଉ ଟିକେ ମାତ୍ରାରେ ମୋତେ ଅଧିକ ମାତ୍ରାରେ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ ଆହୁରି ଭଲସେ କରିବା।
କେତେ ବଡ଼ ଆମାଉଣ୍ଟର ଆବଶ୍ୟକତା ଅଛି, ଆନୁମାନିକ ମୂଲ୍ୟ କେତେ ରହିଛି ତାର?
ଆନୁମାନିକ ମୂଲ୍ୟ ତ 1.5 କୋଟି ଟଙ୍କା ରହିଛି, କିନ୍ତୁ ଏକ୍ମୋ ଟ୍ରିଟମେଣ୍ଟ କେତେ ଦିନ ଯେ ଚାଲିବ ସେଇଟା ତ ମୁଁ ଜାଣିନି। ମୋତେ ଲାଗୁଛି କି କ'ଣ ହବ ମୁଁ ଜାଣିନି।
ନିଶ୍ଚିତ ଭାବରେ ମୌସୁମୀ ମହାନ୍ତି ଯେମିତି କହୁଥିଲେ, ଗୋଟେ ସାବିତ୍ରୀ ଆଜି ରାସ୍ତା ଉପରେ ତା ସତ୍ୟବାନ ପାଇଁ ଲଢୁଛି, ଏକା ଲଢୁଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି କେମିତି ତା ସ୍ୱାମୀ ପୁଣି ଥରେ ଫେରି ଆସିବ। ବାହାଘରର ମାତ୍ର 5 ଦିନ 6 ଦିନ ଯାଇନି, ହାତରୁ ମେହେନ୍ଦି ଅଳତା ଲିଭିନି, ତାଙ୍କ ସ୍ୱାମୀ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଇଏ ସତ୍ୟବାନକୁ ଫେରାଇ ଆଣିବା ପାଇଁ କିଛି ଦିନ ପୂର୍ବରୁ ଇଏ ସାବିତ୍ରୀ ନିରୁପାୟ ହୋଇଯାଇଥିଲେ। ମୋ ସହଯୋଗୀ ସୌମ୍ୟଜିତକୁ ପଚାରିବାକୁ ଚାହିଁବି। ସୌମ୍ୟଜିତ, ଆପଣ ଦେଖିଛନ୍ତି କି କେଉଁଭଳି ଭାବେ ଗୋଟେ ଅଭିଷେକର ମା, ଅଭିଷେକର ଧର୍ମପତ୍ନୀ ବିକଳ ହୋଇ ଅତି କରୁଣ ନିବେଦନ କରୁଥିଲେ ଗଣମାଧ୍ୟମ ଆଗରେ କି ସ୍ପେସିଫିକ୍ ଆମ କନକ ନ୍ୟୁଜ୍ ଆଗରେ କି ତାଙ୍କୁ କିଏ ସହାୟତା ଦିଅନ୍ତୁ, ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ। ତେବେ ଆଜି ଯେଉଁ ସହାୟତା ମିଳିଲା, ସେ ନିଜେ ବି କହୁଛନ୍ତି ଗତକାଲି ରାତିରେ ପ୍ରଥମ ଥର ପାଇଁ 2 ଲକ୍ଷ ଟଙ୍କା ଜଣେ ବ୍ୟକ୍ତି ଦେଲେ ଏବଂ ସେଇ ପଇସାରେ ହିଁ ତାଙ୍କର ଇକ୍ମୋ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା କେବଳ କନକ ନ୍ୟୁଜ୍ ପାଇଁ। ଏବଂ ଆଜି ସକାଳେ ବି କନକ ନ୍ୟୁଜ୍ ଦେଖିଲା ପରେ ଜଣେ 4 ଲକ୍ଷ ଟଙ୍କାର ସହୃଦୟ ବ୍ୟକ୍ତି ସହାୟତା କଲେ। ତ ନିହାତି ଭାବେ ଆମେ କ'ଣ କହିବା, ସେଇ ସବୁ ସହୃଦୟ ବ୍ୟକ୍ତିମାନଙ୍କ ପାଇଁ ଆଉ ଟିକେ ସହାୟତା ହାତ ବଢ଼େଇବେ କି, ଯାହାଫଳରେ ଆଜିର ଯେଉଁ ପ୍ରୟାସ ଗୋଟେ ପାଦ ଆଗକୁ ବଢ଼ିଛି।
ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି, ଗୁରୁତର ଅଭିଷେକଙ୍କୁ ସ୍ଥାନାନ୍ତର କରିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବେ ଅଭିଷେକ, ସେଠି ତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। ଗ୍ରୀନ୍ କରିଡର ଜରିଆରେ ବିମାନ ବନ୍ଦରରେ ଆମ୍ବୁଲାନ୍ସଟି ପହଞ୍ଚି ସାରିଛି ଏବଂ ମାତ୍ର ଆଉ କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ସ୍ଥାନାନ୍ତରଣ ପ୍ରକ୍ରିୟା। ତେବେ 28 ବର୍ଷୀୟ ଅଭିଷେକ ମହାପାତ୍ରଙ୍କୁ ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ କୋଲକାତାକୁ ନିଆଯିବ। ଏଥିପାଇଁ କଳିଙ୍ଗ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ ଏୟାରପୋର୍ଟକୁ ନିଆଯାଇଛି। ଗତ 22 ଦିନ ହେଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ଜାରି ରହିଥିଲା ଅଭିଷେକଙ୍କର। ଅଭିଷେକଙ୍କର ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିବା ବେଳେ ତାଙ୍କର ଇସିଏମ୍ଓ ଚିକିତ୍ସା କରିବା ପାଇଁ ଡାକ୍ତର ପରାମର୍ଶ ଦେଇସାରିଛନ୍ତି। ଇସିଏମ୍ଓ ଚିକିତ୍ସା ପାଇଁ ତାଙ୍କୁ କାଲକାଟା ସିଫ୍ଟ କରାଯାଉଛି। ତେବେ ଅଭିଷେକକୁ ଏୟାର ଆମ୍ବୁଲାନ୍ସ ଯୋଗେ କାଲକାତା ନିଆଯିବ। କାଲକାଟାରେ ଉନ୍ନତମାନର ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ। କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଇକ୍ମୋ ଚିକିତ୍ସା ଚାଲିବ। ଏହି ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ଅଟେ। ତେବେ ଏଥିପାଇଁ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହୁଛି। ତେଣୁ ଆର୍ଥିକ ସହାୟତା କରିବା ପାଇଁ ତାଙ୍କର ପତ୍ନୀ ମୌସୁମୀ ମହାନ୍ତି ଯିଏକି ଅନୁରୋଧ କରିଛନ୍ତି ଜନସାଧାରଣଙ୍କୁ। କନକ ନ୍ୟୁଜ୍ରେ ଏ ଖବର ଯେତେବେଳେ ପ୍ରସାରଣ ହୋଇଛି, ସେତେବେଳେ ଅଭିଷେକଙ୍କ ପରିବାର ନିକଟକୁ ସହାୟତାର ହାତ ଛୁଟିଛି। ଅନେକ ଲୋକ ସହାୟତା କରିଛନ୍ତି, ସାହାଯ୍ୟ କରିଛନ୍ତି। କିଭଳି ଭାବରେ ଅଭିଷେକ ପୁଣି ଥରେ ସୁସ୍ଥ ହୋଇ ଘରକୁ ଫେରିଆସିବେ ସେ ନେଇ ଅନେକ କାମନା ମଧ୍ୟ କରିଛନ୍ତି। କ୍ରାଉଡ୍ ଫଣ୍ଡିଂ ଜରିଆରେ ମଧ୍ୟ ଅର୍ଥର ସହାୟତା ଆସୁଛି। ଏହା ମଧ୍ୟରେ ଅଭିଷେକଙ୍କର ଚିକିତ୍ସା ପାଇଁ ପାଖାପାଖି 31 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଛି। ଆଉ 1.5 କୋଟି ଟଙ୍କାର ଆବଶ୍ୟକତା ରହୁଛି। ସେପଟେ ସ୍ୱାମୀଙ୍କର ମନୋବଳକୁ ବଢ଼ାଇବା ପାଇଁ ମୌସୁମୀ ମହାନ୍ତି ଭିଡିଓ କଲ୍ରେ ଅଭିଷେକଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଗୋଟିଏ ଉଦ୍ୟମ, କିପରି ଅଭିଷେକକୁ ସୁସ୍ଥ କରି ଫେରାଇ ଆଣିବେ, ଏହା ହେଉଛି ତାଙ୍କର ଧର୍ମପତ୍ନୀ ମୌସୁମୀଙ୍କର ଉଦ୍ୟମ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହୁଛି। ବିବାହର ମାତ୍ର 8 ଦିନ ପରେ ଅସୁସ୍ଥ ହୋଇଯାଇଥିଲେ ଅଭିଷେକ, କରୋନାରେ ଆକ୍ରାନ୍ତ ହୋଇଥିଲେ। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଅଧିକ ଗୁରୁତର ରହୁଛି ଏବଂ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହୁଛି, ସେଥିପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କାଲକାଟାକୁ ପଠାଯାଉଛି ଏବଂ ସେଠି ତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ। ତେବେ ଜଟିଳ ସମୟରେ ପୁରା ପରିବାର ଲୋକଙ୍କର ସହାୟତାକୁ ଅନାଇ ବସିଛନ୍ତି, କାରଣ ଯେହେତୁ 1.5 କୋଟି ପାଖାପାଖି ଟଙ୍କାର ଆବଶ୍ୟକତା ରହୁଛି ଏବଂ ଏକ ମଧ୍ୟବିତ୍ତ ପରିବାର, ଅଭିଷେକର ପରିବାର କେମିତି ଏତେ ପଇସା ଆଣିବେ, ପୁଅର ଚିକିତ୍ସା ଖର୍ଚ୍ଚ ବହନ କରିବେ, ସେ ନେଇ ଚିନ୍ତା ଘାରିଥିଲା ପରିବାରବର୍ଗଙ୍କୁ। କିନ୍ତୁ ଏହାର ଭିତରେ ସାରା ଓଡ଼ିଶାବାସୀ ଏବଂ ଦେଶବାସୀଙ୍କ ନିକଟରୁ ସହାୟତାର ହାତ ଆସୁଛି ଏବଂ ସମସ୍ତେ ସାହାଯ୍ୟ କରୁଛନ୍ତି। ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବେ ଅଭିଷେକ ମହାପାତ୍ର। କଳିଙ୍ଗ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ ଏୟାରପୋର୍ଟ ନିଆଯାଇଛି। ଆର୍ଥିକ ସମସ୍ୟା ଯୋଗୁଁ ଗତକାଲି ତାଙ୍କର ଯିବାର ବ୍ୟବସ୍ଥା ହୋଇପାରିନଥିଲା, ଅଟକି ଯାଇଥିଲା। କିନ୍ତୁ ଆଜି ଟଙ୍କା ଯେହେତୁ କିଛି ମାତ୍ରାରେ ଯୋଗାଡ଼ ହୋଇସାରିଛି, ଏଣୁ ତାଙ୍କୁ କେଉଁଭଳି ଭାବରେ ପଠାହେବ କାଲକାଟା, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କଳିଙ୍ଗ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏୟାରପୋର୍ଟକୁ ନିଆଯାଇଛି। ଗତ 22 ଦିନ ହେଲା ଭୁବନେଶ୍ୱର ଏକ ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଦିନକୁ ଦିନ ତାଙ୍କର ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଥିଲା। ଏଥିପାଇଁ ତାଙ୍କୁ ଇସିଏମ୍ଓ ଚିକିତ୍ସା କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି ଏବଂ ଇସିଏମ୍ଓ ଚିକିତ୍ସା କରିବା ପାଇଁ ପାଖାପାଖି 1.5 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହୁଛି। ଏକ ମଧ୍ୟବିତ୍ତ ପରିବାର ହୋଇଥିବାରୁ ଏତେ ଟଙ୍କା ତାଙ୍କ ପାଇଁ ଯୋଗାଡ଼ କରିବା ସମ୍ଭବପର ନଥିଲା। ତେଣୁ ଆର୍ଥିକ ସହାୟତା ମାଗିଥିଲେ ପରିବାରବର୍ଗ ଏବଂ ଜନସାଧାରଣ ମଧ୍ୟ ସହାୟତା କରିଥିଲେ। ଯେତେବେଳେ ଏହି ଖବର ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା, ସେତେବେଳେ ଧୀରେ ଧୀରେ ଅର୍ଥରାଶି ଯୋଗାଡ଼ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ପାଖାପାଖି ଯେଉଁ ସୂଚନା ଆସୁଛି 31 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଛି। ଆଗକୁ ଆହୁରି ଟଙ୍କାର ଆବଶ୍ୟକତା ରହୁଛି, ଆହୁରି ଆର୍ଥିକ ସହାୟତା ଲୋକମାନେ ଯୋଗାଇ ଦେବେ, ଏହି ବିଶ୍ୱାସ ନେଇ ପରିବାରବର୍ଗ ଆଗକୁ ଆଗେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କାମନା ରହୁଛି ଅଭିଷେକ କେଉଁଭଳି ଭାବରେ ଶୀଘ୍ର ସୁସ୍ଥ ହୋଇ ତାଙ୍କ ଘରକୁ ଫେରି ଆସନ୍ତୁ। ବାହାଘରର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଅଭିଷେକ ମହାପାତ୍ର ଏବଂ ଆଜିକୁ ପାଖାପାଖି 22 ଦିନ ହେଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ତାଙ୍କ ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ ହେବାରେ ଲାଗିଥିଲା। ଅଭିଷେକ ମହାପାତ୍ର, ତାଙ୍କର ବୟସ ହେଉଛି ମାତ୍ର 28 ବର୍ଷ। ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି ଏବଂ କେଉଁଭଳି ଭାବରେ ସେ ସୁସ୍ଥ ହୋଇ ଘରକୁ ଫେରି ଆସିବେ ସେ ନେଇ ସାରା ଓଡ଼ିଶାବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏହାର ଭିତରେ ଯେଉଁ ଚିତ୍ର ଆସିଛି, ଗ୍ରୀନ୍ କରିଡର କରାଯାଇଥିଲା ହସ୍ପିଟାଲରୁ ଏୟାରପୋର୍ଟ ଏବଂ ପୁରାପୁରି ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗେ ଆସି ପହଞ୍ଚିଥିଲା ଆମ୍ବୁଲାନ୍ସଟି ବିମାନ ବନ୍ଦରରେ। ବିମାନ ବନ୍ଦରରୁ ଏହି ଆମ୍ବୁଲାନ୍ସରେ ଅଛନ୍ତି ଅଭିଷେକ ମହାପାତ୍ର ଏବଂ ତାଙ୍କ ସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଆଉ କିଛି ସମୟ ପରେ ପ୍ରକ୍ରିୟା ଆରମ୍ଭ ହେବ। କଳିଙ୍ଗ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏୟାରପୋର୍ଟ ନିଆଯାଇଛି ଏବଂ ଆଉ କିଛି ସମୟ ପରେ ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବେ ଅଭିଷେକ ମହାପାତ୍ର।